ଭୁବନେଶ୍ୱରରେ କଂଗ୍ରେସର ଜିଲ୍ଲା ସଭାପତିଙ୍କ ବୈଠକ। ସବୁ ଜିଲ୍ଲାର ସଭାପତିଙ୍କୁ ଭେଟିଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ବ୍ୟକ୍ତିଗତ ଭାବରେ ସବୁ ଜିଲ୍ଲା ସଭାପତିଙ୍କ ସହିତ କଥା ହୋଇଛନ୍ତି ପ୍ରଭାରୀ। କଂଗ୍ରେସର ନୂଆ ପ୍ରଭାରୀଙ୍କର ଜିଲ୍ଲା ସଭାପତିଙ୍କୁ ବଡ଼ ଟିପ୍ସ, ଅଧିକରୁ ଅଧିକ ପରିଶ୍ରମ କର, ସବୁ କମିଟି ସହ ସମନ୍ୱୟ ରଖ, ସରକାରୀ ବିଫଳତା କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ତା ଏବଂ ପଚାରି ବୁଝିଛନ୍ତି ପ୍ରଭାରୀ। କାମ ନ କଲେ ଜିଲ୍ଲା ସଭାପତି ପଦ ଛାଡ଼ିବାକୁ ସିଧା ସିଧା ଶୁଣାଇ ଦେଇଛନ୍ତି ନୂଆ ପ୍ରଭାରୀ। ଅର୍ଥାତ୍ ଏକଦମ ଆକ୍ସନ ମୋଡକୁ ଆସିଛନ୍ତି ଏବଂ କାମ କର, ନହେଲେ ପଦରୁ ଇସ୍ତଫା ଦିଅ, ସ୍ପଷ୍ଟ ଭାବରେ ଏଭଳି କିଛି ଥ୍ରେଟନିଂ ଦେଇଛନ୍ତି ଜିଲ୍ଲା ସଭାପତିମାନଙ୍କୁ।
ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରିଥିଲେ। ଓଡ଼ିଶା ଗସ୍ତ ସମୟରେ ଜିଲ୍ଲା ସଭାପତିମାନେ ଜିଲ୍ଲା ସଭାପତି ନିଯୁକ୍ତି ହେବା ପରେ କୋଉଭଳିଆ ତାଙ୍କର କାର୍ଯ୍ୟଶୈଳୀ ରହିଛି, କୋଉଭଳିଆ ଭାବରେ ଜିଲ୍ଲା କଂଗ୍ରେସ କମିଟିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଆମର ବିଭିନ୍ନ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ ଗୁଡ଼ାକ ରହିଛି ସେମାନେ କିଭଳିଆ କାମ କରୁଛନ୍ତି, ଆମର ଯେତିକି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଅଖିଳ ଭାରତ କଂଗ୍ରେସ କମିଟି ତରଫରୁ ଯେଉଁ ନିର୍ଦ୍ଦେଶ ଗୁଡ଼ାକ ରହୁଛି, ସାଙ୍ଗଠନିକ ନିର୍ଦ୍ଦେଶ, ସେ ସାଙ୍ଗଠନିକ ନିର୍ଦ୍ଦେଶ ଗୁଡ଼ାକ କିଭଳିଆ ଢଙ୍ଗରେ କାମ ହେଉଛି ତାର ସବୁ ସମୀକ୍ଷା କରିଥିଲେ। ଏବଂ ସମୀକ୍ଷା ପରେ ଆମର ଆସନ୍ତା ଦିନର ଯେଉଁ କାର୍ଯ୍ୟ ଖସଡ଼ା ରହିଛି, କାର୍ଯ୍ୟ କିଭଳିଆ ଭାବେ ପ୍ରସ୍ତୁତ ରହିବ ଏବଂ ଆମର ଯେଉଁ DCC ଏବଂ AICC ମଧ୍ୟରେ ଯେଉଁ କନେକ୍ଟିଂ ରହିଛି, ସେ କନେକ୍ଟିଂରେ ଆପଣମାନେ ସବୁବେଳେ କିଭଳି ଭାବରେ ଯୋଗାଯୋଗ କରିକି।
ଆପଣ ବୁଥ ସଂଗଠନ କେମିତି ଚାଲିଛି, ପଞ୍ଚାୟତ ସଂଗଠନ କେମିତି ଚାଲିଛି, ବ୍ଲକ ସଂଗଠନ କେମିତି ଚାଲିଛି, ଆମେ ଯେଉଁ ଚଲେଇଛୁ, ଆମେ ଯେଉଁ ବ୍ଲକ ସଂଗଠନ, ବୁଥ ସଂଗଠନ ଆଉ ପଞ୍ଚାୟତ ସଂଗଠନ ଯାହା କଲୁ ତାଙ୍କୁ ଆଣିକି ବିବରଣୀ ପୁରା ଏଠି ଦେଲୁ। ସେ ରିଭ୍ୟୁ କଲେ, ରିଭ୍ୟୁ କରି ଦେଖିଲେ ଭେରି ଗୁଡ୍ ବୋଲି କହିଛନ୍ତି। ସେ ଫିଲ୍ଡକୁ ଯାଇକି ସବୁ ଲୋକଙ୍କ ସହିତ ଯୋଗାଯୋଗ କରିକିରି ସଂଗଠନ କାମ କର ବୋଲି କହିଛନ୍ତି। ଆଉ କେତେଟା ଜିନିଷ ତ ଆପଣଙ୍କ ସଭାପତି ବି ସାଙ୍ଗରେ ଥିଲେ, ସଭାପତି ବୁଝାଇଲେ। ତାଙ୍କର ଯେଉଁ ଚର୍ଚ୍ଚା ସରିଲା ପରେ ସଭାପତିଙ୍କର ରୁମ୍ରେ ଗଲୁ, ସଭାପତି ବି ଆମକୁ କଥା କହିଛନ୍ତି, ସଂଗଠନ ମଜବୁତ କର, 2029ରେ ଯେମିତି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ କଂଗ୍ରେସ ହେବ, ସବୁ ବ୍ଲକ, ସବୁ ଜିଲ୍ଲା ପରିଷଦ।
ସାଙ୍ଗଠନିକ କାର୍ଯ୍ୟକ୍ରମ କେତେ ଦୂର ଗଲା, ଜିଲ୍ଲା committee, block committee, zone committee, panchayat committee, booth committee ଏବଂ ଆମର ଡିପାର୍ଟମେଣ୍ଟ ଗୁଡ଼ାକ, ଫ୍ରଣ୍ଟାଲ ୱିଙ୍ଗ ଗୁଡ଼ାକ ସେସବୁ କାର୍ଯ୍ୟ କେମିତି କରୁଛି, ସେ ସବୁ ଉପରେ ସେମାନେ ସଂଜ୍ଞାନ ନେଉଛନ୍ତି। ଯେ ପଞ୍ଚାୟତ ଇଲେକ୍ସନ ଏବଂ ଜେନେରାଲ ଇଲେକ୍ସନ ତ ଟାର୍ଗେଟ ଅଛି, ସାଙ୍ଗଠନିକ ଷ୍ଟ୍ରକ୍ଚର ପ୍ରତ୍ୟେକ ୟୁନିଟ୍ରେ ରହିବ ବେଲେ ମାସ୍ ମୋବିଲାଇଜେସନଟା ସୁବିଧା ହୁଏ। ପଲିଟିକାଲ ମାସ୍ ମୋବିଲାଇଜେସନଟା ର କାର୍ଯ୍ୟକ୍ରମ ଗୁଡ଼ାକ ହେବ ବର୍ଷ ତମାମ। ତେଣୁ ସବୁ ଜାଗାରେ ୟୁନିଟ୍ ବର୍ତ୍ତମାନ ଦରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆସୁ ଆସୁ ଏକଦମ ଆମେ କହିପାରିବା ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଆକ୍ସନ ମୋଡରେ ଅଛନ୍ତି, କାମ କର ନହେଲେ ପଦ ଛାଡ଼।
ଆପଣ ଦେଖିବେ ଯେତେବେଳେ କଂଗ୍ରେସ ପ୍ରଭାରୀ ନୂଆ କରି ଦାୟିତ୍ୱ ନେଲେ, ପ୍ରଥମ ଥର ପାଇଁ କଂଗ୍ରେସ ଭବନକୁ ଆସିକି ବୈଠକ ନେଲେ, ପ୍ରଥମେ ଜିଲ୍ଲା ସଭାପତିଙ୍କୁ ଭେଟିଲେ। କାରଣ ଗୋଟିଏ ପଲିଟିକାଲ ପାର୍ଟିକୁ ମୁଭମେଣ୍ଟ କରିବା ପାଇଁ, ସଂଗଠିତ କରିବା ପାଇଁ, ବ୍ୟାପକ କରିବା ପାଇଁ ଜିଲ୍ଲା ସଂଗଠନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଜିଲ୍ଲା ସଂଗଠନ, ବ୍ଲକ ସଂଗଠନ, ପଞ୍ଚାୟତ ସଂଗଠନ ଦୁର୍ବଳ, ତାହେଲେ କୌଣସି ନେତା ଆଗକୁ ପାଦେ ବଢ଼ିପାରିବେ ନାହିଁ। ତେଣୁ ସେଥିପାଇଁ ଯେହେତୁ ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ ହୋଇଛନ୍ତି, 6 ମାସ କାଳ ସେମାନେ ଦାୟିତ୍ୱ ନେଲେଣି ଏବଂ ସେମାନେ 6 ମାସ ଭିତରେ କରିଛନ୍ତି କ'ଣ, କେତୋଟି ସଭା ସମିତି କରିଛନ୍ତି, କେତୋଟି ବ୍ଲକ କଂଗ୍ରେସ କମିଟିକୁ ପୁନର୍ଗଠନ କରିଛନ୍ତି, ଜିଲ୍ଲା କଂଗ୍ରେସ କମିଟିକୁ କେତେ ସକ୍ରିୟ କରିଛନ୍ତି ଏବଂ ପଞ୍ଚାୟତରେ ବା ଗ୍ରାଉଣ୍ଡରେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ସ୍ଥିତି କ'ଣ, ଏ ସଂକ୍ରାନ୍ତରେ ସେ ପ୍ରଶ୍ନ କରିଥିଲେ ଏବଂ ଉତ୍ତର ମଧ୍ୟ ଚାହିଁଥିଲେ, ରିପୋର୍ଟ ମାଗିଥିଲେ। ଏବଂ ଯେଉଁ ରିପୋର୍ଟ କଂଗ୍ରେସ ପାର୍ଟିକୁ ଆଗକୁ ନେବ, ତେଣୁ ସେ ସଂକ୍ରାନ୍ତରେ ସେ ମଧ୍ୟ ବ୍ୟାପକ ମାନସ ମନ୍ଥନ କରିଥିଲେ। କାହିଁକି ନା ଅଧିକରୁ ଅଧିକ ପରିଶ୍ରମ କର, ନିଷ୍ଠାବାନ ହୁଅ, ଡେଡିକେଟେଡ୍ ରୁହ, ଦଳ ପାଇଁ କାମ କର ଏବଂ ସମୟ ଦିଅ, ଛାତ୍ର, ଯୁବ, ମହିଳା କଂଗ୍ରେସ ସଂଗଠନକୁ ସକ୍ରିୟ କର ଏବଂ ଯଦି ଯେଉଁମାନେ କାମ ନ କରିପାରୁଛ ତାହେଲେ ବିକଳ୍ପ ରାସ୍ତା ଚୟନ କର। ଅର୍ଥାତ୍ ଏକ ପ୍ରକାର ସେ ଇଣ୍ଡିକେସନ୍ ଦେଇଥିଲେ, ଯଦି କାମ ଯିଏ ନ କରିପାରୁଛ ତେଣୁ ସେ ଜାଗାରେ ତୁମେ ରୁହନି, ଆଉ ତୁମେ ସେ ଜାଗା ଛାଡ଼ିଦିଅ। ଏଭଳି ଭାବରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଗୋଟେ ସୂଚନା ଦେଇଥିଲେ ଯେ ଦଳ ପାଇଁ ସେମାନଙ୍କର ଆବଶ୍ୟକତା ଅଛି ଯେଉଁମାନେ ଦଳରେ କାମ କରିବେ, ଦଳକୁ ସଂଗଠିତ କରିବେ, କ୍ରିୟାଶୀଳ କରିବେ ଏବଂ ଦଳକୁ ପୁରା ଆଗକୁ ନେବେ, ଗୋଟେ ମୁଭମେଣ୍ଟ କରିବେ ସାରା ରାଜ୍ୟରେ ଏବଂ ଜିଲ୍ଲାରେ। ତେଣୁ ସେଥିପାଇଁ ସେ ମଧ୍ୟ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଅନେକ ପ୍ରଶ୍ନ କଲେ, ଟିପ୍ସ ମଧ୍ୟ ଦେଲେ ଯେ କେମିତି ଦଳ ଏଠି ସଂଗଠିତ ହେବ। କାରଣ କାହିଁକି 26 ବର୍ଷ ହେଲା ଦଳ ଏଠି କ୍ଷମତାକୁ ଆସିପାରୁନି? କାରଣ 2004, 9, ତାପରେ 14, 19, 24 ଏ 6ଟି ନିର୍ବାଚନ ଗଲାଣି, କଂଗ୍ରେସ ଏଠି କ୍ଷମତାକୁ ଆସିପାରୁନି। କାହିଁକି? କଂଗ୍ରେସର କନ୍ଦଳ ଅଛି, ଆଭ୍ୟନ୍ତରୀଣ କନ୍ଦଳ, ଗୋଷ୍ଠୀ କନ୍ଦଳ, ଏପଟେ ପିସିସି ଗୋଟିଏ ପଟେ ପିସିସି, ଅନ୍ୟପଟେ ବିଧାୟକ ଦଳ, ତେଣୁ ଏମାନଙ୍କ ଭିତରେ ପଡ଼ୁନି, ସବୁବେଳେ ଅପଡ଼ ରହୁଛି କଂଗ୍ରେସ। ତେଣୁ ସେଇ ଦୃଷ୍ଟିକୋଣରୁ କଂଗ୍ରେସ ଏଠି ଗ୍ରୋ କରିପାରୁନି। ତେଣୁ କଂଗ୍ରେସକୁ ଗ୍ରୋ କରିବା ପାଇଁ ଯେଉଁ ମସଲା ଦରକାର, ଯେଉଁ ଭୋଟର କ୍ରିଏଟ୍ ମେସିନ୍ ହେଉଛନ୍ତି ଜିଲ୍ଲା ସ୍ତରର, ବ୍ଲକ ସ୍ତରର, ପଞ୍ଚାୟତ ସ୍ତରର କର୍ମୀମାନେ, ତେଣୁ ତାଙ୍କୁ କିଭଳି ଭାବରେ କ୍ରିୟାଶୀଳ କରିଦିଆଯିବ, ତେଣୁ ସେ ସଂକ୍ରାନ୍ତରେ ବ୍ୟାପକ ଭାବରେ ମାନସ ମନ୍ଥନ ହୋଇଛି। ତେଣୁ ଏହା କେତେ ଦୂର ଗ୍ରାଉଣ୍ଡରେ କାମ କରୁଛି ଦେଖିବାର କଥା ରହିଛି। କାରଣ ପ୍ରଭାରୀ ଆସୁଛନ୍ତି, ସଭାପତି ପରେ ସଭାପତି ଆସୁଛନ୍ତି, ବଦଳୁଛନ୍ତି, କିନ୍ତୁ ତାପରେ ଯଥାପୂର୍ବಂ ତଥାପରମ। ଆପଣ ଦେଖିବେ, ଯଦି ଆପଣ ଦିଗ୍ବିଜୟ ସିଂ ଦେଖିବେ, ସେପଟେ ଆମର ଅନେକ ପ୍ରଭାରୀ ଆସିଛନ୍ତି, ଜିତେନ୍ଦ୍ର ସିଂଠୁ ଆରମ୍ଭ କରି ଚେଲା କୁମାରଠୁ ଆରମ୍ଭ କରି ଅଜୟ ମାକନଠୁ ଆରମ୍ଭ କରି ସେପଟେ ମଧ୍ୟ ଗୁଲାମ ନବୀ ଆଜାଦ। ତେଣୁ ଏତେ ପ୍ରଭାରୀ ଗଲେଣି, କିନ୍ତୁ କଂଗ୍ରେସର ଏଠି ଭାଗ୍ୟ ବଦଳୁନି। କାରଣ ଯେଉଁ କନେକ୍ସନ୍ ରହିବା କଥା, ଠିକଣା କନେକ୍ସନ୍, ଜିଲ୍ଲା ସାଙ୍ଗରେ ପିସିସି, ପିସିସି ସାଙ୍ଗରେ ଏଆଇସିସି ଯେଉଁ କନେକ୍ସନ୍, ସେ କନେକ୍ସନ୍ କଟିଯାଏ, କନ୍ଦଳରେ କଟିଯାଏ। ତେଣୁ ଯାହାଫଳରେ କଂଗ୍ରେସ ଏଠି ଗ୍ରୋ କରିପାରେନି। ତେଣୁ ଏହି ପରିସ୍ଥିତିରେ କଂଗ୍ରେସକୁ ଆଗକୁ ନେବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଲୋଡ଼ା, ଯେଉଁମାନେ ଯୁବ ଚେହେରା ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଗ୍ରାସ।
ଲାଲଜୀ ଦେଶାଇଙ୍କ କଥା କହିବା, ଜଣେ ଗ୍ରାସ ରୁଟ୍ର, ଜଣେ ଗ୍ରାଉଣ୍ଡ ସ୍ତରର ନେତା, ଅର୍ଥାତ୍ ସେ ତୃଣମୂଳ ସ୍ତରର ଲୋକଙ୍କ ସହିତ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ତାଙ୍କୁ ମଧ୍ୟ ବେଶ ଭଲ ଭାବରେ ଜଣା। ଅର୍ଥାତ୍ ଜିଲ୍ଲା ସଭାପତିଙ୍କ ମାଧ୍ୟମରେ କଂଗ୍ରେସ ଅଧିକ ପାୱାରଫୁଲ ହେବ, ଶକ୍ତିଶାଳୀ ହେବ ତୃଣମୂଳ ସ୍ତରରେ, ସେଥିପାଇଁ ତାଙ୍କର ପ୍ରଥମ ବୈଠକରେ ଫୋକସ୍ କରିଛନ୍ତି ବୋଲି କୁହାଯାଇପାରିବ କି?
ଏଇଟା ବଡ଼ କଥା ହେଉଛି, କାରଣ ସଂଗଠନ ରଖନ୍ତି ଜିଲ୍ଲା ସଭାପତିମାନେ। ଜିଲ୍ଲାରେ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ରାଜନୈତିକ ପ୍ରସଙ୍ଗ, ତେଣୁ ତାକୁ ଆୟୁଧ କରିକି ଏମାନେ ପ୍ରତିବାଦ କରନ୍ତି, ରାଜରାସ୍ତାକୁ ଯାଆନ୍ତି। ତେଣୁ ପୂର୍ବରୁ ବିଜେଡ଼ି ସରକାର କ୍ଷମତାରେ ଥିଲା, ଏବେ ବିଜେପି ସରକାର। ଆଇଡ଼ିଓଲୋଜିକାଲ ଫାଇଟ୍ ଉଭୟଙ୍କ ଭିତରେ ରହିଛି, କାରଣ କେବେ ସେମାନେ ଏକାଠି ନୁହନ୍ତି। କିନ୍ତୁ ଏଇ ସ୍ଥିତିରେ ଓଡ଼ିଶାରେ ଏତେ ପ୍ରସଙ୍ଗ ରହିଛି, ଯେଉଁ ଜିଲ୍ଲାରେ ଯେଉଁ ପ୍ରସଙ୍ଗ ରହିଛି, ରାଜ୍ୟ ପ୍ରସଙ୍ଗ ଛାଡ଼ନ୍ତୁ, ତେଣୁ ସେଇ ଜିଲ୍ଲାରେ ସେମାନେ କ'ଣ କରିଛନ୍ତି, ଯେଉଁ ବ୍ଲକରେ ଯେଉଁ ପ୍ରସଙ୍ଗ ରହିଛି ସେଠି ସେମାନେ କେତେଥର ଗସ୍ତ କରିଛନ୍ତି, କେତେ କେତେ ଆକ୍ଟିଭିଟି କରିଛନ୍ତି, ସେ ସବୁର ସେ ପ୍ରମାଣ ମାଗିଥିଲେ। ଅର୍ଥାତ୍ ଜିଲ୍ଲା ସଂଗଠନକୁ କ୍ରିୟାଶୀଳ କରି କଂଗ୍ରେସକୁ ଆଗକୁ ନେବା ପାଇଁ ପଣ କରିଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ।
କଂଗ୍ରେସକୁ ଆଗକୁ ନେବା ପାଇଁ ପଣ କରିଛନ୍ତି, ନୂଆ ଷ୍ଟ୍ରାଟେଜି କରିଛନ୍ତି।
ତେଣୁ ଲାଲଜୀ।
ସୁମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।